ସେ ଭାଇର ପୁଅଙ୍କର ବରଣ ଥିଲା, ଆମେ ଆଗ ଦିନ ହିଁ ପଳେଇଥିଲୁ। ତ ଆମେ କାଲି ବର୍ଷା ଯୋଗୁଁ ଆସିଲୁନି। ତାପରେ ସେମାନେ ମନା କଲେ ଯାଅନି, ଯେ ଭଣଜା ଯାଆନ୍ତୁ ହେଲେ ଯାଆନ୍ତୁ, ଆପଣ ଯାଆନ୍ତୁନି ବୋଲି କହିଲେ। ଆମେ ରହିଗଲୁ କାଲି। ଆଉ ସେ ଭଣଜା ଯେ ସେ ପୁଅ ତା ଶ୍ୱଶୁର ଘରକୁ ଗଲା, ବର୍ଷା ହେଉଥିଲା, ସେ ବି ଆସିପାରିଲା ନାହିଁ। ତାପରେ ଘରେ କେହି ରହିପାରିଲେନି, ଘର ସେମିତି ଲକ୍ ହେଇକି ରହିଲା। ତାପରେ ସେମାନେ ଏମିତି ତ ଇଏ ସୁଯୋଗ ପାଇକି ପଶିଛନ୍ତି। ଆଉ ଫୋନ୍ କଲେ ଯେ ଆପଣଙ୍କର ଘର ସବୁ, ତୁମର ଘର ସବୁ, ସେମାନଙ୍କର ଘର, ତୁମର ଘର ସବୁ ଖୋଲା ହେଇଛି ଆଉ କବାଟ ଫବାଟ ସବୁ ଖୋଲା ହେଇଛି। ଆଉ ଇଆଡ଼େ ଆସିକି ଦେଖିଲେ ସେମାନେ। ତାପରେ କହିଲେ ସବୁ ଭିଡ଼ଭଡ଼ା ହେଇକି ପଡ଼ିଛି ଏମିତି କହିଲେ। ତାପରେ ଆସିଲୁ ସେମିତି, ଆଉ ଆସିଲୁ, ତାପରେ ଦେଖିଲୁ ଯେ ସବୁ ଖୋଲା ହେଇକି ପଡ଼ିଛି ସେମିତି ଛତର ହେଇକି। ଆଉ ସୁନା ଗହଣା ଆଜ୍ଞା 5 ଲକ୍ଷ ଟଙ୍କା ହେବ। ମୋର ନେକଲେସ୍ ଗୋଟେ 1.5 ଭରିର ଥିଲା, ଆଉ କାନଫୁଲ 5 ହଳ ଥିଲା, ଆଉ ଚେନ୍ ଗୋଟେ ଭଲଟା ଥିଲା, ଗୋଟେ ଖୋଲା ହେଇଥିଲା, ଆଉ ଭଙ୍ଗାରୁ ଯାହା ସୁନା ବି ଥିଲା, ଆଉ ରୂପାର ଚେନ୍ ଥିଲା, ପାଉଁଜି ଥିଲା, ଆଉ ଲକେଟ୍, ବଡ଼ ଲକେଟ୍ ଥିଲା, ଆଉ ଗୋଟେ ମଙ୍ଗଳସୂତ୍ର ଥିଲା, ସୁନାର ମଙ୍ଗଳସୂତ୍ର, ସେଇ ଯେଉଁ 5 ଟିକିଆ ବାଲା ସେଗୁଡ଼ା, ଆଉ ଟଙ୍କା, ହଁ, ଲୁଗାପଟା ସବୁ ନେଇଯାଇଛନ୍ତି ଆଜ୍ଞା। 32ଟା, ମୁଁ ରିଟାୟାର୍ଡ଼ ହେଲି, 32ଟା ସୂତି ଶାଢ଼ୀ ଥିଲା, ସେଗୁଡ଼ା ନେଇଯାଇଛନ୍ତି, ଭଲ ଭଲ ଶାଢ଼ୀ ନେଇଯାଇଛନ୍ତି। ଆଉ ଯେଉଁ ଟଙ୍କା ବି ନେଇଯାଇଛନ୍ତି। ମୁଁ ଗାଡ଼ି କିଣିବା ବୋଲିକିରି ମୁଁ ରଖିଥିଲି 50,000, ତାପରେ ସେଗୁଡ଼ା ବି ନେଇଯାଇଛନ୍ତି। ସବୁ ଚିନି ଛତର କରି ଭାଙ୍ଗିକି ସବୁ ପକେଇ ଦେଇଛନ୍ତି।
ଝାଡ଼େଶ୍ୱର ମହାନ୍ତ। ଆମେ ଗତକାଲି ଆମେ ସକାଳୁ ପଳେଇଥିଲୁ ଗୋଟେ ବରଦେଖା ଅଛି ଯଶୀପୁରକୁ। ଆଉ ରାତି ବର୍ଷା ପ୍ରବଳ ହେବାରୁ ଆସିପାରିଲୁନି। ଆଜି ସକାଳେ ଆସି ଦେଖିଲା ବେଳକୁ ସୁନା ଗହଣା, ନଗଦ ପଇସା ପତ୍ର ସବୁ ଲକ୍ଷାଧିକ ଟଙ୍କା ନେଇଯାଇଛନ୍ତି। ଟଙ୍କା ପାଖାପାଖି ନଗଦ 50,000 ଟଙ୍କା ଥିଲା। ଆଉ ସୁନା ଗହଣା ତ ଲକ୍ଷାଧିକ ହେଇଯିବ। ସୁନା ଚେନ୍, ହାର, ମଙ୍ଗଳସୂତ୍ର, ମୁଦି, ରିଙ୍ଗ, କାନଫୁଲ ଏସବୁ ଥିଲା। ଲୁଗାପଟା ବି ସବୁ ନୂଆ ଲୁଗାପଟା ସବୁ ନେଇଛନ୍ତି, ଇନଭର୍ଟର ନେଇଛନ୍ତି, ସୁନା ରୂପା ଯାହା ଥିଲା ସବୁ ନେଇଛନ୍ତି।